ତାଙ୍କର ଭଲ ମନ୍ଦ ହେଇଗଲେ ଆମେ କେମିତି ଚଳିବୁ? ଆମ ପାଖରେ ତ କେହି ନାହାନ୍ତି।
ମା କେବେ ବାପା ନଥିବାର ଏହସାସ ଦେଇନାହାନ୍ତି ଆପଣଙ୍କୁ?
ହଁ, ନିଶ୍ଚିନ୍ତ ଅଭିଶାପ ହବ। ମୋ ପିଲା ଛୁଆଙ୍କ ଲୁହ ନିଶ୍ଚିନ୍ତ ପଡ଼ିବ। ମୁଁ ବହୁତ ମୋରି ପିଲା ଛୁଆଙ୍କ ଭଳିଆ ସେମାନେ ବି ସେମିତି ମୋରି ଭଳିଆ ହିଁ ବିଧବା ହେଇକି ବୁଲନ୍ତୁ ସମସ୍ତେ। ତାଙ୍କ ପରିବାର ଚାକିରି ନ ପାଆନ୍ତୁ ମରିଗଲା ପରେ।
କିଏ ବିଧବା ହବ?
ଯେଉଁମାନେ ଚାକିରି କରିଛନ୍ତି, ବଡ଼ ବଡ଼ ଷ୍ଟାଫ୍ ବି ହୁଅନ୍ତୁ। ମୁଁ ତ ଦୁଃଖରେ ଅଛି, ସେମାନେ ଭଲରେ ରହିଲେ ମୁଁ କ'ଣ ପାଇବି ଆଜ୍ଞା? ମୁଁ ରୀନା ବେହେରା, ଗାଁ ହେଉଛି, ଶାଶୁଘର ହେଉଛି ଚନ୍ଦକା। ଆମ ଶାଶୁ ଆମର ଯିଏ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ, ସୁଇପର ଥିଲେ। ଶାଶୁଙ୍କର ଡେଥ୍ ହେଲାଣି 2016ରୁ। ତାପରେ ମୋ ହଜବେଣ୍ଡ ଆପ୍ଲାଏ କଲେ। ହଜବେଣ୍ଡ 2016ରୁ ଆପ୍ଲାଏ କଲେ ଯେ 2021 ପୂର୍ବ 17-18 ପର୍ଯ୍ୟନ୍ତ ଦୌଡ଼ୁଛନ୍ତି। ତାପରେ ତାଙ୍କ ଦେହ ବି ଅସୁସ୍ଥ ହେଲା। ଦୌଡ଼ି ଦୌଡ଼ି ଖାଇ ନ ଖାଇ ନ ପିଇକିରି କ୍ୟାନ୍ସରରେ ସିଏ ବି ଚାଲିଗଲେ। ତାଙ୍କ ପରେ ମୁଁ ବି ଆପ୍ଲାଏ କଲିଣି 2021ରୁ। ଆଉ ଦୌଡ଼ୁଛନ୍ତି ବହୁତ ଥର, ତୁମର ହେବ ହେବନି, ଡକୁମେଣ୍ଟ ଆଣ। ଡକୁମେଣ୍ଟ ସବୁ ରେଡ଼ି କରିକି ଦେବା ପରେ ଥରେ କହିଲେ କ'ଣ ନା ତୁମ ଫାଇଲରେ ପାଣି ପଶିଯାଇଛି, ତୁମେ ପାଠଶାଠ ପଢ଼ିନି ବି। ମୁଁ କହିଲି ସୁଇପର କାମ ତ ଡିପାର୍ଟମେଣ୍ଟରେ କହିଲେ ବି ତୁମେ ଯେହେତୁ ପାଠ ଆଜ୍ଞା।
ପିଅନ କିରାଣୀ ମାନେ କହିଲେ ନା ମୁଖ୍ୟ?
ତାଙ୍କର ଯେଉଁମାନେ କମ୍ପ୍ୟୁଟର କାମ କରୁଛନ୍ତି, ଯେ ଫାଇଲ୍ ପୁଟଅପ୍ କରିବେ, ସେମାନେ ବି କହିଲେ ତୁମେ ପାଠ କହିଲେ ତମେ ପାଠଶାଠ ପଢ଼ିନ, ତୁମର ହେବନି।
କହିଲେ ସେ କଥାଟା ଟିକେ ଆଉଥରେ କହିଲେ। ମୋ ଫାଇଲରେ ପାଣି ପଶି?
ହଁ, ଏମିତି ଥରେ କହିଲେ। ତାପରେ ଆମେ ଗଲୁ, ଏମ୍ଏଲ୍ଏଙ୍କ ପାଖକୁ ଥରେ ବି ଯାଇଥିଲୁ। ସେଠୁ ଫୋନ୍ କଲା ପରେ ସେଇଠୁ ପୁଣି ଥରେ ଡାକିଲେ, କହିଲେ ତୁମ ଡକୁମେଣ୍ଟ ଫାଇଲ୍ ପୁଟଅପ୍ ହେବ, ଆସନ୍ତୁ। ତାପରେ ଆମେ ଦେଇକି ବି ଆସିଛୁ। ବାରମ୍ବାର ତ ଆସିଲେ। ତାଙ୍କ ଦେହ ବି ଅସୁସ୍ଥ ନଣନ୍ଦଙ୍କର, ସେ କେତେବେଳେ କ'ଣ ହେବ ବି ଗ୍ୟାରେଣ୍ଟି ନାହିଁ। ଆଉ କେହି ନାହାନ୍ତି।
ତାହେଲେ ଆପଣଙ୍କ ଘରେ ରୋଜଗାର କିଏ?
କେବଳ ନଣନ୍ଦ ଯାହା ପେନସନ୍ ପାଉଛନ୍ତି, ସେତିକିରେ ଆମେ ଚଳୁଛୁ।
ରୋଜଗାର କରିବାକୁ?
ନାଇଁ, କେହି ନାହାନ୍ତି। ଆଉ ଛୋଟ ଛୋଟ ପୁଅ ଝିଅ ଦୁଇଟା।
ଆଚ୍ଛା, ଆଗରୁ ଆପଣ କେତେଥର ଅଭିଯୋଗ କରିଛନ୍ତି ଏ ବିଷୟରେ?
ହଁ, ମୁଁ କରିଛି। ଆଉ ଥରେ ଏଠିକି ଆସିଥିଲୁ।
ସେତେବେଳେ କିଏ ଥିଲେ ସେ ମୁଖ୍ୟମନ୍ତ୍ରୀ? ଅଲଗା ଜଣେ ଥିଲେ?
ନବୀନ ଥିଲେ ମୁଖ୍ୟମନ୍ତ୍ରୀ ଆମର ଥିଲେ ଆଗରୁ।
ସେ ଶୁଣିଲେନି କି?
ସେ ବି ଥରେ ଦୁଇଥର ଆସିଛୁ। ତାପରେ ଆଙ୍କ ଦେହ ସୁସ୍ଥ ପରେ ମୁଁ ବି ବାରମ୍ବାର ସ୍ତ୍ରୀ ଲୋକଟା ଆସିପାରୁନି।
ଯେ ଆଜ୍ଞା, ଅସୁବିଧା କ'ଣ? ଆଗରୁ ତ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ମାକୁ ସମ୍ମାନ, ଭଉଣୀକି ସମ୍ମାନ।
ଆଜ୍ଞା। ଆଜ୍ଞା।
ଇଏ କୋଉ ପ୍ରକାର?
କେବଳ ଆମ ଡିପାର୍ଟମେଣ୍ଟ ହିଁ ହଇରାଣ କରୁଛନ୍ତି ଆମକୁ।
ଡିପାର୍ଟମେଣ୍ଟ?
ଆଜ୍ଞା, କେବଳ ଡିପାର୍ଟମେଣ୍ଟ ଚାହିଁଲେ, ସପୋର୍ଟ କଲେ ହିଁ ମୋର ଚାକିରି ହେଇସାରନ୍ତାଣି। ତାପରେ ପାଠଶାଠ ଯେହେତୁ ନ ପଢ଼ିଛି, ଗୋଟେ ସୁଇପର କାମ କରିବାରେ କ'ଣ ଅଛି? ମୋର ତ ପରିବାର ଏମିତି ନା, ଆଉ ମୁଁ କ'ଣ ଅଲଗା କେଉଁଠି କିଛି କରିପାରିବି କି? ଯେହେତୁ ପାଠଶାଠ ନ ପଢ଼ିଛି, କେଉଁଠି ବି ଦେଇପାରିବେନି ମୋତେ ଚାକିରି।
ଏଠି କଷ୍ଟ କରି ଚଳିବା ଏତେ କଷ୍ଟ?
ଆଜ୍ଞା, ବହୁତ କଷ୍ଟ ଏଠି। ଦୌଡ଼ି ଦୌଡ଼ି ଏଠି ଚପଲ ସରିଯିବ, କିନ୍ତୁ ଚାକିରି ଦେବେନି।
ଦୌଡ଼ି ଦୌଡ଼ି ଜଣଙ୍କର ଜୀବନ ବି
ହଁ, ଜୀବନ ଗଲା ବି ଦେଲେନି। ତାପରେ ମୁଁ ନଣନ୍ଦଙ୍କ ପରେ ବି ଆମେମାନେ ବି ମରିବୁ। ମୋ ପିଲା ଛୁଆ ଆମେ ତିନି ଜଣ ଯାକ ମରିବୁ।
ପୁରୁଷ ପୁଅ ବୋଲି ଆପଣ?
ନା, କେହି ନାହାନ୍ତି। ଭୂମିହୀନ, ଜାଗା ବାଡ଼ି କିଛି ବି ନାହିଁ ଆମର।
କ'ଣ କହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ?
ମୁଁ ଆଜ୍ଞା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରୁଛି ଯେ ସେ ମୋ ଚାକିରିଟା ଦେଲେ ମୁଁ ସେଠି ସୁଇପର କାମ ଭିତରେ ରାଜି ଅଛି, ଆଉ ମୋ ପିଲା ଛୁଆ ରହି ବଞ୍ଚିକି ରହିପାରିବେ ଦୁନିଆରେ, ନହେଲେ ଆମେ ବି ମରିଯିବୁ।
ଏବେ ଚାରି ପ୍ରାଣୀ ଆପଣ କେମିତି ଚଳୁଛନ୍ତି?
ବେଳେ ଖାଇଲେ ବେଳେ ନାହିଁ। ପିଲା ବି ପାଠଶାଠ ପଢ଼ି ପାରୁନାହାନ୍ତି। କେବଳ ନଣନ୍ଦଙ୍କର ଯେତିକି ପେନସନ୍ ଆଉଛି, ତାଙ୍କ ଦେହ ଖରାପରେ ଯାଉଛି।
ତାମାନେ ଏବେକା ସରକାର ଯଦି କିଛି ପଦକ୍ଷେପ ନ ନେବେ, ତାହେଲେ ଆଗକୁ
ଆମେ ମରିବୁ, ଆଉ କ'ଣ କରିବୁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନ ବୁଝିବେ, ଆମେ ପିଲା ଛୁଆ ସବୁ ମରିବୁ, ଆଉ କ'ଣ?
ନବୀନ ତ ସେତେବେଳେ ସମର୍ଥ କରୁଥିଲେ, ଏବେ ଆଙ୍କର ଇଏ ତ ଏଇନା ନୂଆ ଆଇଛନ୍ତି, ଇଏ ତ କିଛି କରିନାହାନ୍ତି।
ଆପଣ ଲୋକାଲ ଏମଏଲଏ ଅଛି, ତାଙ୍କୁ କେବେ ଏ ବିଷୟରେ କହିଛନ୍ତି କେବେ?
ହଁ, ଅନନ୍ତ ନାରାୟଣ ଜେନା କରୁଛି। ଅନନ୍ତ ନାରାୟଣ ମୋ ସାଙ୍ଗ, ମୁଁ ତାଙ୍କ ସାଙ୍ଗ ଇଏ।
ନବୀନ ବାବୁ ତ ସବୁ କିଛି କରିଦେଇଥିଲା, ଏଇଟା କିଛି କରିପାରିଲେନି ଆପଣ?
କହିଲେ କହିବେ, ସେ କହିଲେନି। ଇଏ ଯଦି ଯାହା କରିବେ।
ହଇରାଣ କରୁଛନ୍ତି।
ଡିପାର୍ଟମେଣ୍ଟ କରୁଛନ୍ତି, ଆଉ କେହି କରୁନାହାନ୍ତି।
ଡିପାର୍ଟମେଣ୍ଟ ଲୋକ ଚାହୁଁନାହାନ୍ତି।
ଡିପାର୍ଟମେଣ୍ଟଟା ବା ନବୀନ ପଟ୍ଟନାୟକଙ୍କ ଅଣ୍ଡରରେ ଥିଲା।
ଥିଲା।
କରୁନାହାନ୍ତି।
ସେ କଲେନି। ଏଇନା ଆ ଅଣ୍ଡରରେ ଅଛି, ଯଦି ଇଏ କରିପାରିବ ଭଲ କଥା।
ବିଶ୍ୱାସ ଆସୁଛି?
ମୋର ବିଶ୍ୱାସ ଅଛି। ଆଉ ଯେତେବେଳେ ହେବ ଜାଣିବି ବିଶ୍ୱାସ। ନହେଲେ ଆମ ବିଶ୍ୱାସ କରିପାରିବି।
ଯଦି।